ସଂସାର ସଂହାରକାରୀ ପରମାତ୍ମା ପରମେଶ୍ୱର ସମାବେତ ଆଗନ୍ତୁକ ଭଦ୍ରମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ମାଉସୀ ଭଉଣୀ, ସଂସ୍କୃତି ସମ୍ପନ୍ନ ଗ୍ରାମବାସୀ, ସଂସ୍କୃତି ପ୍ରେମୀ ଜନସାଧାରଣ ଏବଂ ସର୍ବୋପରି କଳାଚାର୍ଯ୍ୟ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦେ ବା। ସମସ୍ତ ଭୌତିକ ପ୍ରଗତି ସାଙ୍ଗକୁ ଆତ୍ମିକ ଉନ୍ନତି ହାସଲ ଦିଗରେ ପ୍ରୟାସୀ ହେବା ସହ ବେଦାନୁକୂଳ ଧର୍ମାଚରଣ ଓ ଈଶ୍ୱର ଚିନ୍ତନରେ ବ୍ରତୀ ହୁଅନ୍ତୁ। ଆନନ୍ଦେ ବା। ଭଗବାନ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ କ୍ଷୁଦ୍ର କଳାକାର ହିସାବରେ ପଣ୍ଡିତ ଦରବାରରେ ପଦାର୍ପଣ କରିବା ମାତ୍ରକେ ଆମ୍ଭମାନଙ୍କର ଆଶ୍ରୟ ନିହାତି ଆବଶ୍ୟକ।
ନିହାତି ଦରକାର,
ପାଲାର ଆଜି ହେଲା ତୃତୀୟ ରଜନୀ।
ପାଲାର କୋଲ ଚଉଠି।
ତୃତୀୟ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ନା ନାଇଁ? ଏଇ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ 7 ଦିନ ଧରି ଲାଗି ରହିବ ପାଲା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା। ହଉ ହଉ, ଉଠାଣ 16 ଭାଗ ବର୍ଷା ବିନ୍ଦୁ ନାସ୍ତି। ହଁ ତ ଖାଉଛ ପିଉଛ ଶୋଉଛି, ତମର ସ୍ୱର କୁଆଡେ ଯାଉଛି? ଯେମିତି ଆମର ବାଦ୍ୟରେ ଅଛି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଆଜ୍ଞା, ସେମିତି ବଡ ଭାଇର ଆମର କହିବାର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସବୁ ରହୁଛି। ପ୍ରଥମ ପଦଟା ଭଲରେ ଶୁଣୁଛ, ଦ୍ୱିତୀୟ ପଦଟାକୁ କର୍କଶିଆ କରିକି ଗର୍ଜି ହଉଛନ୍ତି ଯେ କୁଆଡେ ଅଧେ ଉଡ଼ିକି ଯାଉଛି। କହିଲେ ନା ଠିକରେ ଲାଇନ ହବ?
ଗର୍ବ କଲେ ତ ସେଇଆ ହବ।
ନାଇଁ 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 ନାଇଁ, ସେଗୁଡ଼ା କହିକି ମୂଲ୍ୟ କଣ ଅଛି? ଧରା ପଡି ଗଲା ଏଥର। ପାଲାର ଆଜିକି ହେଲାଣି ଆମର 18 ଦିନ। ଏଇ ଥାକ ସଇଲେ ଆଜ୍ଞା ଘରକୁ ଯିବୁ 25 ଦିନରେ। କାଇଁ ସ୍ୱର ତ ଆମର କୁଆଡେ ଯାଉନି, ଏମୁଡୁ ସେମୁଡୁ ପାଳି ଧରୁଛୁ, ତମ ସ୍ୱର କୁଆଡେ ଯାଉଛି? ତମର ଦେଉଳିଆ କାଳିଆ ଚୋର ଧରା ପଡି। ସତ୍ୟ ଯୁଗରୁ ଚୋରି କରି କରି ୱାରଣ୍ଟ ବୁଲୁଛି ତୁମ୍ଭ ପଛର।